ସାଧାରଣ ଭାବରେ ଯେକୌଣସି ଭାଷାରେ ବାକ୍ୟ ଗଠନ ଓ ଲିଖନ ନିମନ୍ତେ ବ୍ୟାକରଣ ଜ୍ଞାନର ଆବଶ୍ୟକତା ରହିଛି। ଆଜି ସେହି ବ୍ୟାକରଣ ଜ୍ଞାନକୁ ବୃଦ୍ଧି କରିବା ନିମନ୍ତେ ଆମେ ସମାସ ବିଷୟରେ ଆଲୋଚନା କରିବା ଏବଂ ଏଠାରେ ସହଜ ଓ ସରଳ ଭାବରେ କିପରି ସମାସକୁ ବୁଝିପାରିବା, ସେହି ଉପରେ ମୁଁ କିଛି ତଥ୍ୟ ପ୍ରଦାନ କରିଛି। ପ୍ରଥମେ ସମାସ ନାଁ ଧରିଲେ ମାନେ ସମାସ କ'ଣ ମନକୁ ପ୍ରଶ୍ନ ଆସେ। ଏହାର ଉତ୍ତର ହେଲା ଯେ କେତେ ଗୁଡ଼ିଏ ଶବ୍ଦର ମିଳନକୁ ସମାସ କୁହାଯାଏ। ସମାସ ଜାଣିବାକୁ ହେଲେ ଆମକୁ ସମସ୍ତ ପଦ, ବ୍ୟାସବାକ୍ୟ, ସମସ୍ୟାମାନ ପଦ ସମ୍ପର୍କରେ ଅବଗତ ହେବାକୁ ପଡ଼େ। ତେବେ ସମସ୍ତ ପଦ କ'ଣ? ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ବ୍ୟାସବାକ୍ୟ କ'ଣ? ଯେଉଁ ବାକ୍ୟ ଦ୍ୱାରା ଆମେ ସମାସ ପ୍ରକ୍ରିୟା କରିଥାଉ, ତାହା ବ୍ୟାସବାକ୍ୟ ଏବଂ ଏହାକୁ ବିଗ୍ରହ ବାକ୍ୟ ମଧ୍ୟ କୁହାଯାଏ। ସମସ୍ୟମାନ ପଦ, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ ଗୋଟିଏ ଗୋଟିଏ ସମସ୍ୟାମାନ ପଦ କୁହାଯାଏ। ଏଠାରେ ମୁଁ ଏକ ଉଦାହରଣ ଦେଉଛି, ରଙ୍ଗମଞ୍ଚ। ରଙ୍ଗମଞ୍ଚ ଗୋଟିଏ ଶବ୍ଦ। ଏହି ରଙ୍ଗମଞ୍ଚ ଶବ୍ଦଟି ହେଉଛି ସମସ୍ତ ପଦ। ଏହି ସମସ୍ତ ପଦଟି ଗଠନ ହେବା ପାଇଁ ଯେଉଁ ପଦ ଗୁଡ଼ିକର ବ୍ୟବହାର ହେଇଛି, ରଙ୍ଗ, ନିମିତ୍ତ, ମଞ୍ଚ, ଏଗୁଡ଼ାକ ଗୋଟିଏ ଗୋଟିଏ ସମସ୍ୟାମାନ ପଦ। ଏବଂ ଯେଉଁ ବାକ୍ୟଟି ବ୍ୟବହାର ହେଇଛି, ରଙ୍ଗ ନିମିତ୍ତ ମଞ୍ଚ, ଗୋଟିଏ ବାକ୍ୟ, ଏହାକୁ କୁହାଯିବ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ଏବେ ଆସ ଜାଣିବା ସମାସର ପ୍ରକାରଭେଦ ସମ୍ପର୍କରେ। ସମାସର ପ୍ରକାରଭେଦ କିପରି ଜାଣିବା? ଏହାର ଏକ ସରଳ ଉପାୟ ହେଉଛି ସମାସ। ସକୁ ଛଅ ବୋଲି ମନେକର। 6 ମାସ, 6 ମାସକୁ ଛାଡ଼ି ଆମେ ଛଅ ପ୍ରକାର ସମାସ ବୋଲି ଜାଣିପାରିବା। ତେବେ ସେଇ ଛଅ ପ୍ରକାର ଗୁଡ଼ିକ କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ। ଏହି ପ୍ରକାର ଆମର ଛଅ ପ୍ରକାର ସମାସ ରହିଛି। ଏବେ ତତ୍ପୁରୁଷ ସମାସ କ'ଣ ଜାଣିବା। ତତ୍ପୁରୁଷ ସମାସ ଜାଣିବାକୁ ହେଲେ ଆମକୁ ପ୍ରଥମେ ବିଭକ୍ତି ଉପରେ ଜ୍ଞାନ ରହିବା ଆବଶ୍ୟକ। ବିଭକ୍ତି ଜାଣିଲେ ହିଁ ଆମେ କାରକ ସମ୍ବନ୍ଧରେ ଅବଗତ ହୋଇପାରିବା ଏବଂ ସେହି କାରକ ଗୁଡ଼ିକ ବିଷୟରେ ଜାଣିଲେ ଆମେ ଜାଣିପାରିବା ତତ୍ପୁରୁଷ ସମାସର ଶବ୍ଦ ଗୁଡ଼ିକ କିପରି ଗଠିତ ହୋଇଛି ଏବଂ ତାକୁ ବ୍ୟାସବାକ୍ୟରେ କିପରି ପରିଣତ କରିପାରିବା। ତେବେ ତତ୍ପୁରୁଷ ସମାସ କ'ଣ? ଯେଉଁ ସମାସର ଦ୍ୱିତୀୟ ପଦ ପ୍ରଧାନ ଥାଏ ଓ କାରକ ଲୋପ ହୁଏ। ଉଦାହରଣ ଗୋଟିଏ କହୁଛି ଶୁଣ, ରାଜକୁମାର। ରାଜକୁମାର କହିଲେ ଆମେ ରାଜାଙ୍କ ପୁଅକୁ ବୁଝାଉଛୁ। ତା ଅର୍ଥ ରାଜାଙ୍କୁ ବୁଝାଉନୁ, କୁମାରକୁ ବୁଝାଉଛୁ, ମାନେ ରାଜାଙ୍କ ପୁଅକୁ ବୁଝାଉଛୁ। ତେବେ ଏଥିରେ ପ୍ରଧାନ କ'ଣ ରହିଲା? ପ୍ରଥମ ଶବ୍ଦ ରହିଲା ରାଜ, ଦ୍ୱିତୀୟ ପଦ ରହିଲା କୁମାର। ଆମର ସଂଜ୍ଞାରେ କହିଲେ କି ଯେଉଁଥିରେ ଦ୍ୱିତୀୟ ପଦ ପ୍ରଧାନ ଥାଏ। ତେବେ ଏଇଠି ଦ୍ୱିତୀୟ ପଦ କ'ଣ ରହିଲା? କୁମାର। କୁମାର ପ୍ରଧାନ ରହିଛି ଏବଂ କାରକ ଲୋପ ହୁଏ। କାରକ କ'ଣ? ରାଜକୁମାରକୁ ଆମେ ଯେତେବେଳେ ବ୍ୟାସ ବାକ୍ୟରେ ପରିଣତ କରିବା, ସେତେବେଳେ ରାଜାଙ୍କ କୁମାର, ତ ଙ୍କ ହେଉଛି ବିଭକ୍ତି ସୂଚକ କାରକ ଶବ୍ଦଟିଏ, ତାହା ଲୋପ ପାଇଯାଉଛି। ତତ୍ପୁରୁଷ ସମାସ ପରେ ଆସିଲେ କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ? ଯେଉଁଠି ଉପମା ଓ ଉପମେୟର ତୁଳନା ହୋଇଥାଏ। ଏଥିରେ ଉଦାହରଣଟିଏ ହେଲା ଚନ୍ଦ୍ରମୁଖୀ। ଚନ୍ଦ୍ରମୁଖୀ କହିଲେ ଚନ୍ଦ୍ରର ମୁହଁକୁ ବୁଝାଉ ନାହିଁ, ବରଂ ଯିଏ ସୁନ୍ଦର ତା ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଇ ଚନ୍ଦ୍ରମୁଖୀ କୁହାଯାଇଛି। ଅର୍ଥାତ୍ ଏଠି ଉପମା ଓ ଉପମେୟର ତୁଳନା ହୋଇଛି। ତାପରେ ଆସିଲେ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ? ଗୋଟିଏ ଶବ୍ଦ ଥିବ, କିନ୍ତୁ ଏହା ନିଜର ଅର୍ଥ ଛାଡ଼ି ଅନ୍ୟ ଅର୍ଥକୁ ବୁଝାଉଥିବ। ଉଦାହରଣ ଦଶାନନ। ଦଶାନନ କହିଲେ 10ଟି ଆନନ ଯାହାର, ଅର୍ଥାତ୍ 10ଟି କହିଲେ ଦଶ ଦଶ ସଂଖ୍ୟାକୁ ବୁଝେଇଲା, ଆନନ ଅର୍ଥ ମୁଣ୍ଡକୁ ବୁଝେଇଲା। ଯାହାର 10ଟା ମୁଣ୍ଡ ତା ନାଁ ଦଶାନନ। ତା ନୁହେଁ, ଦଶାନନ ଅର୍ଥ କହିଲେ ରାବଣକୁ ବୁଝେଇଲା, ଅର୍ଥାତ୍ ନିଜ ଅର୍ଥ ଛାଡ଼ି ଅନ୍ୟ ଅର୍ଥକୁ ବୁଝେଇଲା। ତାପରେ ଆସିଲା ଦ୍ୱିଗୁ ସମାସ, ଯେଉଁଠି ସଂଖ୍ୟାକୁ ସୂଚାଉଥିବା ଶବ୍ଦ ରହିଥିବ। ଅର୍ଥାତ୍ ଉଦାହରଣ ଗୋଟିଏ ଶୁଣ, ତ୍ରିଶାଖା। ଏଠି ତିନୋଟି ଶାଖାର ସମାହାର, ଅର୍ଥାତ୍ ତିନୋଟି, ତିନୋଟି ମାନେ ଗୋଟେ ସଂଖ୍ୟାକୁ ବୁଝେଇଲା। ସେପରି ତ୍ରିଶାଖା, ପଞ୍ଚଗବ୍ୟ, ପଞ୍ଚବଟୀ, ସପ୍ତାହ, ଏହିପରି ଅନେକ ଉଦାହରଣ ଆମେ ନେଇପାରିବା। ତାପରେ ଆସିଲା ଦ୍ୱନ୍ଦ୍ୱ ସମାସ, ଯେଉଁଠି ଦୁଇଟି ଶବ୍ଦ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା ପରି ଜଣାପଡ଼ୁଥିବ। ଉଦାହରଣରେ ଶୁଣ, ଦୁଃଖ ସୁଖ। ଅର୍ଥାତ୍ ଦୁଃଖ ଗୋଟିଏ ଶବ୍ଦ ରହିଲା, ସୁଖ ଗୋଟିଏ ଶବ୍ଦ ରହିଲା। ଦୁଇଟି ଶବ୍ଦ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା ପରି ଜଣାପଡ଼ୁଛି। ଦୁଇଟି ଶବ୍ଦ ମିଶି ଗୋଟିଏ ଶବ୍ଦରେ ପରିଣତ ହେଲା। ଏଇଠି ଏଇଟା ଜଣାପଡ଼ିଲା ଯେ ଦ୍ୱନ୍ଦ୍ୱ ସମାସ। ଏହାପରେ ଆସିଲେ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କ'ଣ? ଯେଉଁ ସମାସରେ ବ୍ୟୟ ହେବନି। ବ୍ୟୟ ଅର୍ଥ ଖର୍ଚ୍ଚ, କିନ୍ତୁ ଯେଉଁ ସମାସରେ ବ୍ୟୟ ହେବନି ମାନେ ଅର୍ଥାତ୍ କ'ଣ ଖର୍ଚ୍ଚ ହେବନି? ଭୁଲ। ବ୍ୟୟ ଅର୍ଥ ଏଠି ବୁଝାଉଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଯେଉଁ ସମାସରେ ବ୍ୟୟ ହେବନି ଏବଂ ସମାସର ଆରମ୍ଭରେ ଉପସର୍ଗ ଲାଗିଥିବ। ଉପସର୍ଗ ଅର୍ଥାତ୍ ଆମର 20ଟି ଉପସର୍ଗ ରହିଛି, ନି, ନିର୍, ଅବ, ଅନ୍, ଏମିତି ବିଭିନ୍ନ 20ଟି ଉପସର୍ଗ ରହିଛି। ତେବେ ଏଇ ଉପସର୍ଗ ଗୁଡ଼ିକ ଲାଗିଥିବ ଆରମ୍ଭରେ ଏବଂ ବ୍ୟୟ ହେଉନଥିବ, ତାକୁ ଆମେ ଜାଣିବା ଅବ୍ୟୟୀଭାବ ସମାସ।
ଉଦାହରଣ ଗୋଟିଏ ହେଉଛି ପ୍ରତିଦିନ। ପ୍ରତିଦିନର ପ୍ରତି ହେଉଛି ଉପସର୍ଗ ଏବଂ ପ୍ରତିଦିନ। ଏଠି ଆମେ କ'ଣ ଦେଖିଲେ ଯେ ଶବ୍ଦରେ କିଛି ବ୍ୟୟ ହେଲାନି ଏବଂ ଉପସର୍ଗ ଲାଗିଲା। ତେବେ ଏଠି ଯେତିକି ସମାସର ଆଲୋଚନା କରାଗଲା, ତାହା ଭିତରେ ଆପଣଙ୍କୁ ସହଜ ଲାଗିଲା କି ନାହିଁ, ଠିକ୍ ଭାବରେ ବୁଝିଲେ କି ନାହିଁ, ମୋତେ ଜଣାଇବା ପାଇଁ ମୋର ଗୋଟିଏ ପ୍ରଶ୍ନ। ଇନ୍ଦ୍ରଧନୁ ଏହାର ବ୍ୟାସବାକ୍ୟ ସହ ଉଦାହରଣ ସହ ବ୍ୟାସବାକ୍ୟ ସହ ସମାସର ନାମ ଲେଖି କମେଣ୍ଟରେ ଜଣାଇବେ। ମୁଁ ବୁଝିପାରିବି ଯେ ମୋର ବର୍ଣ୍ଣନା ଶୈଳୀ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛି।